ଭୋଟ ଦେଉଛି ବଲିଉଡ। ମହାରାଷ୍ଟ୍ରର 13ଟି ନିର୍ବାଚନ ମଣ୍ଡଳୀରେ ଆଜି ଭୋଟ ନିଆଯାଉଛି। ତାରି ଭିତରେ ବଲିଉଡର ଅଭିନେତା ଅଭିନେତ୍ରୀମାନେ ମୁମ୍ବାଇରେ ଭୋଟ ଦେଉଛନ୍ତି। ବଲିଉଡ ଅଭିନେତ୍ରୀ ତଥା କଂଗ୍ରେସ ସାଂସଦ ପ୍ରାର୍ଥୀ ଉର୍ମିଳା ମାଟୋଣ୍ଡକର ଭୋଟ ଦେଇଛନ୍ତି। ମୁମ୍ବାଇ ଉତ୍ତରରୁ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ୁଛନ୍ତି ଉର୍ମିଳା। ଭୋଟ ଦେବା ପରେ ନିଜର ପ୍ରତିକ୍ରିୟା ସେ ରଖିଛନ୍ତି। ପରେଶ ରାୱଲ ସେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଟ୍ୱିଙ୍କଲ ଖାନ୍ନା ଭୋଟ ଦେଇଥିବାର ଚିତ୍ର ଆସୁଛି। ମାଧୁରୀ ଦୀକ୍ଷିତ ଭୋଟ ଦେଇଛନ୍ତି। ଅମିତାଭ ବଚ୍ଚନ ନିଜ ପରିବାର ସହିତ ଆସି ମତାଧିକାର ସାବ୍ୟସ୍ତ କରିଛନ୍ତି। ତ ବଲିଉଡ ଆଜି ଭୋଟ ଦେଉଛି ବା ମୁମ୍ବାଇରେ ଯେହେତୁ ଏହି ପର୍ଯ୍ୟାୟରେ ନିର୍ବାଚନ ହେଉଛି ଏବଂ ମୁମ୍ବାଇର ଜୁହୁ ଅଞ୍ଚଳରେ ବା ମୁମ୍ବାଇରେ ରହୁଥିବା ବିଭିନ୍ନ ବଡ଼ ବଡ଼ ସେଲିବ୍ରିଟିମାନେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏହି ପର୍ଯ୍ୟାୟରେ। ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଅମିତାଭ ବଚ୍ଚନ ଏମାନେ ମଧ୍ୟ ଭୋଟ ଦେଇଛନ୍ତି। ହେମା ମାଳିନୀ ନିଜର ଦୁଇ ଝିଅଙ୍କ ସହିତ ଆସି ମତାଧିକାର ସାବ୍ୟସ୍ତ କରିଛନ୍ତି। ଟ୍ୱିଙ୍କଲ ଖାନ୍ନା ଭୋଟ ଦେବାର କଥା ଆସୁଛି। ଅନୁପମ ଖେର ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଅଙ୍ଗୁଠିରେ କାଳି ଲଗାଯିବା ଅବସ୍ଥାରେ ଗଣମାଧ୍ୟମକୁ ଦେଖି ସେମାନେ ଦର୍ଶାଇବା ପାଇଁ ଚାହୁଁଛନ୍ତି ଯେ ଆମେ ଆମର ମତାଧିକାର ସାବ୍ୟସ୍ତ କରିଛୁ। ଫରହାନ ଅଖ୍ତାର ମଧ୍ୟ ଭୋଟ ଦେଇଛନ୍ତି। ଆପଣ ଦେଖୁଛନ୍ତି ଫରହାନ ଅଖ୍ତାର ମତଦାନ କେନ୍ଦ୍ରକୁ ଆସିବାର ଚିତ୍ର। ତ ପରେଶ ରାୱଲ, ଅନୁପମ ଖେର ଯେଉଁମାନେ ବରିଷ୍ଠ ଅଭିନେତା ତା ସହ ନେତାରେ ରୂପାନ୍ତରିତ ହୋଇସାରିଛନ୍ତି, ସେମାନେ ଭୋଟ ଅଧିକାର ସାବ୍ୟସ୍ତ କରୁଛନ୍ତି। ଟ୍ୱିଙ୍କଲ ଖାନ୍ନା ଭୋଟ ଦେବାର ଚିତ୍ର ସାମ୍ନାକୁ ଆସୁଛି। ତ ବଲିଉଡ ମଧ୍ୟ ଆଜି ଭୋଟ ଦେଇଛି। ଦବଙ୍ଗ ଖାନ, ସଲମାନ ଖାନ ଭୋଟ ଦେଇଛନ୍ତି। ଋତିକ ରୋଶନ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ରାକେଶ ରୋଶନଙ୍କ ସହିତ, ନିଜ ବାପାଙ୍କ ସହିତ ଆସିଛନ୍ତି ଋତିକ ରୋଶନ। କରୀନା କପୁର ଭୋଟ ଦେଇଛନ୍ତି। ସୁନୀଲ ସେଟ୍ଟି ଭୋଟ ଦେଇଥିବାର ଚିତ୍ର ମଧ୍ୟ ଆସୁଛି। ସୁନୀଲ ସେଟ୍ଟି କିଛି ଦିନ ପୂର୍ବରୁ ଓଡ଼ିଶାକୁ ଆସିଥିଲେ ନିର୍ବାଚନ ପ୍ରଚାର ପାଇଁ। ରେଙ୍ଗାଲିଠାରେ ସେ ନିର୍ବାଚନ ପ୍ରଚାର କରିଥିଲେ। ସୁନୀଲ ସେଟ୍ଟି ଏଠି ମଧ୍ୟ ଓଡ଼ିଶାରେ ବି ଅପିଲ କରିଥିଲେ ଯେ ଅଧିକରୁ ଅଧିକ ଲୋକ ମତ ଅଧିକାର ସାବ୍ୟସ୍ତ ପାଇଁ ବୁଥକୁ ଆସିବାର ଆବଶ୍ୟକତା ରହିଛି। ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶନ୍ଧିରେ ରହୁଥିବା ଲୋକ ଯେ ଭୋଟ ଦାନରୁ ବଞ୍ଚିତ ରହିବେ, ବିରତ ରହିବେ, ଏକଥା ଆଦୌ ଗ୍ରହଣୀୟ ନୁହେଁ। କରୀନା କପୁର, ହୃତିକ ରୋଶନ, ସଲମାନ ଖାନ, ସୁନୀଲ ସେଟ୍ଟି ଏମାନେ ଭୋଟ ଦେଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଯେଉଁ ବୁଥରେ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ସେଲିବ୍ରିଟିମାନେ ତାଙ୍କ ବୁଥରେ ଆସି ଭୋଟ ଦେଉଥିବା ଦେଖି ଖୁବ୍ ଖୁସି ଅନୁଭବ କରୁଛନ୍ତି।